ରାଇ ଦାମୋଦର ବନ୍ଦନା। ଜୟ ଜୟ ଦାମୋଦର ମୂରତି, ଜୟ ଜୟ ରମଣ ଯଦୁପତି, ଜୟ ନୀଳାଦ୍ରି ନୀଳଗିରିବାସୀ, ଜୟ ଜଗନ୍ନାଥ ହୃଷିକେଶୀ। ଶୁଣ ସୃଜନେ କରି ଏକ ମନ, ଏହୁ ବାଳଧୂପ ବୋଲି କହନ। କୋଟି ଜନ୍ମର ପାତକେ ଗଣ୍ଡିବୁ, ଅନ୍ତେ ବୈକୁଣ୍ଠପୁରକୁ ଗମିବୁ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କ ରାଧା ଦାମୋଦର ବେଶ ହୋଇଥାଏ। ଏହି ବେଶ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗିଥାଏ, ଯାହା ବାଳଧୂପ ନାମରେ ପରିଚିତ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦି, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ। ପରମ୍ପରା ଅନୁଯାୟୀ ଏହି ସମୟରେ ବଡ଼ଛତା ମଠ ତରଫରୁ ସଙ୍ଗୀତ ଗାନ ଓ ରାଧାକାନ୍ତ ମଠ ତରଫରୁ ସଂକୀର୍ତ୍ତନ ହୋଇଥାଏ। ଭକ୍ତ କ୍ରନ୍ଦନରେ ଶ୍ରୀ ଜଗନ୍ନାଥ ହୋଇଉଠନ୍ତି କଳ୍ପତରୁ। କେବେ ବିଦୁର ଘରେ ଶାଗ ପଖାଳ ଖାଆନ୍ତି ତ ଆଉ କେବେ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରନ୍ତି। ଭକ୍ତ ସେବକ ତଳିଛ ମହାପାତ୍ରଙ୍କ କଥା ରଖିବା ପାଇଁ ମହାପ୍ରଭୁ ଶିରରେ ଚୂଳ ବି ଆଣି ଦେଇଥିଲେ। ଏହି ବାଳଧୂପ ସମ୍ପର୍କରେ ଏକ ଜନଶ୍ରୁତି ରହିଛି। ଗଜପତି ପ୍ରତାପରୁଦ୍ର ଦେବଙ୍କ ଶାସନ ସମୟ ଏକଦା ତଳୁଛ ନାରାୟଣ ମହାପାତ୍ର ନାମରେ ଜଣେ ସେବକ ଦୁଇ ପ୍ରହର ଧୂପ ଶେଷ ପରେ ମଇଲମ କରି ମହାପ୍ରଭୁଙ୍କ ନାସାରୁ ଗୁଣାଟି ନେଇ ଲାବଣ୍ୟବତୀ ଦେବଦାସୀଙ୍କୁ ପ୍ରଦାନ କଲେ। ଏହି ଘଟଣା ପରେ ରାଜକର୍ମଚାରୀଙ୍କଠାରୁ ଖବର ପାଇ ଗଜପତି ମହାରାଜା ସନ୍ଧ୍ୟା ଆଳତୀ ସମୟରେ ଶ୍ରୀମନ୍ଦିରକୁ ବିଜେ କଲେ। ଗଜପତିଙ୍କ ବିଜେ ଖବର ଶୁଣି ସେଦିନର ପାଳିଆ ପୁଷ୍ପାଳକ ଥିବା ତଳିଛ ମହାପାତ୍ର ଲାବଣ୍ୟବତୀଙ୍କଠାରୁ ଗୁଣାଟିକୁ ତୁରନ୍ତ ନେଇ ଆସି ସିଂହାସନ ପାଖରେ ରଖିଦେଲେ। ଯଥା ସମୟରେ ସନ୍ଧ୍ୟା ଆଳତୀ ଦର୍ଶନ ସାରି ରାଜା ଫେରିବା ବେଳେ ତଳିଛ ମହାପାତ୍ର ଗୁଣାଟିକୁ ରାଜାଙ୍କ ହାତକୁ ବଢ଼ାଇଦେଲେ। ଗଜପତି ମହାରାଜା ଶ୍ରୀନଅରରେ ପହଞ୍ଚି ମହାରାଣୀକୁ ଗୁଣାଟିକୁ ଉପହାର ଦେଲେ। ରାଣୀ ଗୁଣାଟିକୁ ନେବା ସମୟରେ ଦେଖିଲେ ସେଥିରେ ଏକ ଲମ୍ବା କେଶ ଲାଗିଛି। ମନ ଦୁଃଖରେ ସେ ରାଜାଙ୍କୁ ସେ କଥା ଜଣାଇଲେ। ତଳିଛଙ୍କୁ ସଙ୍ଗେ ସଙ୍ଗେ ଶ୍ରୀନଅରକୁ ଡକାଗଲା। ସେମାନେ ତ୍ରୁଟି କରିଥିବାରୁ ସେ ଦଣ୍ଡ ପାଇବେ ବୋଲି ତାଗିଦ କରାଗଲା। ତଳିଛ ରକ୍ଷା ପାଇବାକୁ କହିଲେ, ମଣିମା, ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ କେଶ ଅଛି। ମହାପ୍ରଭୁଙ୍କ ଶ୍ରୀମସ୍ତକରେ କେଶଗୁଚ୍ଛ ରହିଛି। ଏକଥା ଶୁଣି ରାଜା ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ଆସନ୍ତାକାଲି ସକାଳ ଧୂପ ସମୟରେ ଆମ୍ଭେ ପ୍ରତ୍ୟକ୍ଷ ହୋଇ ପ୍ରଭୁଙ୍କ କେଶ ଦେଖିବୁ। ସେବକ ଏହା ଜାଣି ତାର ନିଦ ହଜିଗଲା। ଆକୁଳତା ବଢ଼ିଗଲା, ଧାର ଧାର ହୋଇ ଲୁହ ଝରିଲା। ତଳୁଛ ନାରାୟଣ ମହାପାତ୍ର ବିଷାଦଗ୍ରସ୍ତ ହୋଇ ମହାପ୍ରଭୁଙ୍କ ନିକଟରେ ଶରଣାଗତ ହେଲେ ଓ ନିଜର କର୍ମ ନିମନ୍ତେ ଅନୁତାପ କରିବା ସହ ପ୍ରାର୍ଥନା ମଧ୍ୟ କଲେ। ଭଲା ଜଗନ୍ନାଥଙ୍କ କଥା ଥାଉ, ଆମ୍ଭେ ଜାତି ଜୀବନ ପଛେ ଯାଉ, ଆଉ ପ୍ରଭୁ ପଣ କେତେବେଳକୁ, ଯାହା ନୋହିଲା ଏମତ କାଳକୁ। କେହି ଡାକନ୍ତି ରଖ ନାରାୟଣ, ଆହେ ନୃପତି ମାନ ଉଦ୍ଧାରଣ। କେହୁ ବୋଲେ ଗଜେନ୍ଦ୍ର ମୁଖ୍ୟଦାତା, ରଖ ଶ୍ରୀ ଜଗନ୍ନାଥ ଫେଡ଼ି ଚିନ୍ତା। ପ୍ରାର୍ଥନା କରି ତଳୁଛ ସେହିଦିନ ରାତ୍ରି ଶୟନ କଲେ। ଭକ୍ତଙ୍କ ବ୍ୟାକୁଳତା ମହାପ୍ରଭୁଙ୍କୁ ଅସ୍ଥିର କଲା। ରାତ୍ରି 3 ଘଡ଼ିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କୁହନ୍ତି, ଆଜ୍ଞା ଦେଲେ ହୋ ଭାବୁଛ କାହିଁକି, ଆମ୍ଭେ ତ୍ରିମୁଣ୍ଡିରେ ବାଳ ନାହିଁ କି? ଚୂଳ ଯଶୋଦା ବନ୍ଧୁ ଥିଲେ କାହିଁ, ଯେବେ ଆମ୍ଭ ତ୍ରିମୁଣ୍ଡିରେ ବାଳ ନାହିଁ। କୌଶଲ୍ୟା କେଉଁ ବାଳ ବାନ୍ଧିଲେ, କେଉଁ ରୂପେ ଗଭାମାନ ଖଞ୍ଜିଲେ, ତୁମ୍ଭେ ଜାଣୁ ଜାଣୁ ବଣା ହେଉଛ, ଏହା ବିଚାରି ଧୈର୍ଯ୍ୟ ନହେଉଛ। ରାଜା ବାଳକୁ କରିଛି କଟାଳ, କାଲି ସକାଳୁ ଦେଖାଇବ ବାଳ। ଏହା ସ୍ୱପ୍ନରେ ଦେଖି ତଳୁଛ ଉଠି ବସିଲେ। ମହାପ୍ରଭୁଙ୍କୁ ନମସ୍କାର କରି ନିଜ ନିତ୍ୟକର୍ମ ସାରି ଦେଉଳକୁ ବାହାରିଲେ ସେବା ପୂଜା କରିବା ଲାଗି। ତତ୍ପର ଦିନ ଅବକାଶ ନୀତି ବଢ଼ି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ହେଲା। ଏଣେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ବାଳ ଦେଖି ସମସ୍ତେ ଆଚମ୍ବିତ। ସକାଳ ଧୂପ ବଢ଼ିବା ପରେ ଗଜପତି ଆସି ବଡ଼ ଦେଉଳରେ ପହଞ୍ଚିଲେ ତଳୁଛଙ୍କ ମିଥ୍ୟାକୁ ପରୀକ୍ଷା କରିବା ଲାଗି। ଏହି ସମୟରେ ତଳୁଛ ଆସି ଗଜପତିଙ୍କୁ ଗର୍ଭଗୃହ ମଧ୍ୟକୁ ନେଇଗଲେ ଓ ତାଙ୍କୁ ତ୍ରିମୁଣ୍ଡିରେ ବାଳ ଦେଖାଇଲେ। ଗଜପତି ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ବାଳ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ତାଙ୍କୁ ସନ୍ଦେହ ହୋଇଥିଲା, ତେଣୁ ସେ କିଛି ବାଳକୁ ଓପାଡ଼ି ଦେଇଥିଲେ। ଧାର ଧାର ହୋଇ ରକ୍ତ ବହି ଆସି ଶ୍ରୀମୁଖକୁ ସିକ୍ତ କଲା। ଗଜପତିଙ୍କ ଜ୍ଞାନ ହଜିଗଲା।
ଅପରାଧୀ ମନେକରି ବିଳାପ କରିବାକୁ ଲାଗିଲେ। ଧରି ତ୍ରିମୁଣ୍ଡି ଠାରୁ ସେ ଚିକୁର ଟେକି ଦିଅନ୍ତେ କର୍କଶି ଉପର। ତତକ୍ଷଣେ ରୁଧିର ଜର ଜର ବହି ପଡ଼ିଲା ଶ୍ରୀମୁଖ ମଣ୍ଡଳ। ଯେହ୍ନେ କଳା ମେଘରୁ ରଙ୍ଗଜଳ ବହି ପଡ଼ିଲା ଶ୍ରୀମୁଖ ମଣ୍ଡଳ। ଦେଖି ନୃପତିର ଜ୍ଞାନ ବୁଡ଼ିଲା, କାଟିଦେଲା ବୃକ୍ଷ ପ୍ରାୟ ପଡ଼ିଲା। ପଡ଼ି ଶିରେ ତାଡ଼ଇ ବେନି ପାଣି, ବାବୁ କି ଅପରାଧ କଲି ନ ଜାଣି। କ୍ରୋଧେ ବୋବାଳି ପଡ଼ି ଥରହର, ଏବେ କେମନ୍ତେ ରହିବ ରୁଧିର। ତଳୁଛଙ୍କ ପ୍ରାର୍ଥନାରେ ରକ୍ତ କ୍ଷଣକ ବନ୍ଦ ହେଲା। ଶ୍ରୀନହରରେ ମହାରାଜା ଦୁଃଖ ଓ ସନ୍ତାପରେ ରହିବା ପରେ ତୃତୀୟ ଦିନ ରାତିରେ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ ଆଜ୍ଞା ଦେଲେ, ଏ ଯେ ଅପରାଧ କ୍ଷମା ହେଲା, ତୋର ବାଳ ଅପରାଧେ ବାଳ ଭୋଗ କର। ସେହିଦିନଠାରୁ ଏଯାଏଁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ବାଳଧୂପ ଭୋଗ ଅନୁଷ୍ଠିତ ହୋଇଆସୁଛି। ଭକ୍ତ ନିମନ୍ତେ ମହାପ୍ରଭୁଙ୍କ ଏହି ଅଦ୍ଭୁତ ଲୀଳାକୁ ମନେ ରଖିବାକୁ ଯାଇ ସେହିଦିନଠାରୁ ବାଳଧୂପର ପ୍ରଚଳନ ହେଲା, ଯାହା ସକାଳ ଧୂପ ପରେ ହୋଇଥାଏ। ସକାଳ ଧୂପ ସମୟରେ ଷୋଡ଼ଶ ଉପଚାରରେ ମଣୋହି ହେବା ପରେ ପୂଜାପଣ୍ଡା ସେମିତି ସିଂହାସନ ଉପରେ ବସିଥାନ୍ତି। ତଳେ ମହାପ୍ରସାଦ ଉଠି ପାଣି ପଡ଼ିବା ପରେ ବାଳଧୂପ ପଞ୍ଚ ଉପଚାରରେ ଅନୁଷ୍ଠିତ ହୋଇଥାଏ। ପରମ୍ପରା କ୍ରମେ ବାଳଧୂପ ନିର୍ଦ୍ଦିଷ୍ଟ ମଠ ମଧ୍ୟ ବାଳଧୂପ ନିମନ୍ତେ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ପଠାଉଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।